ତାମିଲନାଡ଼ୁ କରୁରରେ ଭୟଙ୍କର ଦଳାଚକଟା ଘଟଣା ଏବଂ ଏ ଘଟଣା ପଛରେ ଷଡ଼ଯନ୍ତ୍ର ବାରିଛନ୍ତି ଅଭିନେତା ବିଜୟ। ବିଜୟ ଷଡ଼ଯନ୍ତ୍ର ବାରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାଡ୍ରାସ ହାଇକୋର୍ଟରେ ବିଜୟଙ୍କ ପକ୍ଷରୁ ଆବେଦନ ମଧ୍ୟ କରାଯାଇଛି। ଏସଆଇଟି କିମ୍ବା ସିବିଆଇ ଦ୍ୱାରା ତଦନ୍ତ କରାଇବାକୁ ଦାବି କରାଯାଇଛି। ଘଟଣା ପଛରେ ଡିଏମକେର ହାତ ଥିବା ଅଭିଯୋଗ ଆଣିଛନ୍ତି ବିଜୟ। କରୁରର ଦଳାଚକଟାରେ 40 ଜଣଙ୍କର ହୋଇଛି ମୃତ୍ୟୁ, 100ରୁ ଅଧିକ ଆହତ ହୋଇଥିବା ସୂଚନା ମିଳୁଛି। ରାଜ୍ୟ ପୋଲିସ ଦ୍ୱାରା ତଦନ୍ତ ନକରି ସିବିଆଇ ଦ୍ୱାରା ଏହାକୁ ତଦନ୍ତ କରିବା ପାଇଁ ବିଜୟ ଅପିଲ କରିଛନ୍ତି, କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାମିଲନାଡ଼ୁ ଷ୍ଟାମ୍ପେଡ୍ ଘଟଣା କୋଉଠି ନା କୋଉଠି ଛାତି ଥରାଇ ଦେଇଛି, କାହିଁକିନା 39-40 ଜଣଙ୍କର ଜୀବନ ଯିବା ଇଏ ସହଜରେ ଗ୍ରହଣ କରି ହେଉନାହିଁ। ଘଟଣା ପଛରେ କିଏ ବା ଏ ଷଡ଼ଯନ୍ତ୍ର କିଛି ଥାଇପାରେ କି, ଯାହା ବିଜୟ ଅନୁମାନ କରୁଛନ୍ତି, ସେଇଥିପାଇଁ ସେ ସିବିଆଇ ତଦନ୍ତ ଦାବି କରୁଛନ୍ତି। ମାଡ୍ରାସ ହାଇକୋର୍ଟରେ ବିଜୟଙ୍କ ପକ୍ଷରୁ ଏକ ଆବେଦନ ମଧ୍ୟ କରାଯାଇଛି ଯେ ଏ ଘଟଣାକୁ ନେଇ ସେ ସନ୍ଦେହ କରୁଛନ୍ତି, ହୁଏତ କୌଣସି ଷଡ଼ଯନ୍ତ୍ର କରାଯାଇପାରେ ଡିଏମକେ ତରଫରୁ। ଏଥିପାଇଁ ଏସଆଇଟି କିମ୍ବା ସିବିଆଇ ସ୍ତରୀୟ ଏକ ତଦନ୍ତ କରାଇବାକୁ ଦାବି କରିଛନ୍ତି ବିଜୟ। ଏ ଘଟଣା ପଛରେ ଡିଏମକେର ହାତ ଥିବା ଅଭିଯୋଗ ମଧ୍ୟ ବିଜୟ ଆଣିଛନ୍ତି। କରୁର ଦଳାଚକଟାରେ 40 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି, 100ରୁ ଅଧିକ ଆହତ ହୋଇଥିବା ସୂଚନା ମଧ୍ୟ ରହୁଛି। ରାଜ୍ୟ ପୋଲିସ ଦ୍ୱାରା ତଦନ୍ତ ନକରି ସିବିଆଇ ଦ୍ୱାରା ତଦନ୍ତ କରିବା ପାଇଁ ଅପିଲ କରାଯାଇଛି। ରାଜ୍ୟ ପୋଲିସ ଦ୍ୱାରା ତଦନ୍ତ କଲେ ନିରପେକ୍ଷ ଭାବରେ ତଦନ୍ତ ହୋଇପାରିବ ନାହିଁ, ଏ ଶଙ୍କା ବିଜୟଙ୍କ ଭିତରେ ଅଛି ବା ସେ ଚାହୁଁଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ, ସେଥିପାଇଁ ସେ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ କାଲିର ଏ ଘଟଣା କୋଉଠି ନା କୋଉଠି ବେଶ ହୃଦୟ ବିଦାରକ ଥିଲା ଏବଂ ଏ ଦଳାଚକଟା ଘଟଣାରେ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢ଼ିଥିଲା, 39-40 ପର୍ଯ୍ୟନ୍ତ ମଧ୍ୟ ମୃତ୍ୟୁ ସଂଖ୍ୟା ପହଞ୍ଚି ଯାଇଛି। ଅନ୍ଧାର ରାତି, ହଜାର ହଜାର ଲୋକଙ୍କର ଭିଡ଼, ଭିଡ଼ ଭିତରେ ବଞ୍ଚାଅ ବଞ୍ଚାଅ ବୋଲି କେବଳ ଚିତ୍କାର ଆଉ ଚିତ୍କାର। ଜୀବନ ଦୌଡ଼ୁଥିଲା, ମୃତ୍ୟୁ ଗୋଡ଼ାଉଥିଲା। ମୃତ୍ୟୁ ଏବଂ ଜୀବନ ଭିତରେ ଇଏ ଛକାପଞ୍ଜା ସଂଘର୍ଷ ଚାଲିଥିଲା। ଭିଡ଼ ଭିତରେ କିଏ କାହା ଉପରେ ପଡୁଥିଲା, କିଏ କାହା ଉପରେ ଚଢ଼ି ଯାଉଥିଲା, କାହା ଗୋଡ଼ ତଳେ କାହାର ଜୀବନ ଚାଲି ଯାଉଥିଲା, କିଛି ବି ଜଣାପଡୁନଥିଲା। ଚାରିଆଡ଼େ ଖାଲି ଧାଁ ଦୌଡ଼ ଆଉ ହାହାକାର। ଇଏ କୌଣସି ମେଳା ନଥିଲା, କୌଣସି ମନ୍ଦିରର ପାର୍ବଣ ବି ନଥିଲା। ଇଏ ଥିଲା ତାମିଲନାଡ଼ୁ କରୁରରେ ଆକ୍ଟର କମ୍ ପଲିଟିସିଆନ ବା ଏବେ ଏବେ ପଲିଟିସିଆନ ବନିଥିବା ବିଜୟଙ୍କ ରାଲିର ସେଇ ଭୟାନକ ଆଉ ଲୋମଟାଙ୍କୁରା ଦୃଶ୍ୟ। ସମସ୍ତେ ଦୌଡ଼ୁଥିଲେ ଜୀବନ ବିକଳରେ, କେଉଁଠି ଚପଲ ପଡ଼ିଥିଲା ତ କେଉଁଠି ଜୀବନ ହାରି ମଣିଷ ବି ଲୋଟି ପଡ଼ିଥିଲା। ଆଉ ଇଏ ଭିଡ଼ ଭିତରୁ ଜୀବନ ବଞ୍ଚାଇବାର ସେଇ ବିକଳ ପ୍ରୟାସ କିଛି ଦୃଶ୍ୟ, ଯାହା ଦର୍ଶକ ବନ୍ଧୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏକ ଝୁମ୍ପୁଡ଼ି ଚାଳ ଛପର ଭାଙ୍ଗି ବାହାରକୁ ଆସିବାକୁ ଉଦ୍ୟମ କରୁଥିଲେ ଶହ ଶହ ଲୋକେ। ଗୋଟିଏ ପଟେ ରାସ୍ତା ସାରା ଭିଡ଼, ସାଇଡ୍ରେ ଥିବା ଏକ ଝୁମ୍ପୁଡ଼ି ଚାଳ ଛପର ଘର, ତାକୁ ଭାଙ୍ଗି ତା ଉପର ପଟେ ଚଢ଼ି କିଭଳି ଭାବରେ ନିଜ ଜୀବନ ବଞ୍ଚାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଲୋକେ। ଭିଡ଼ ଭିତରୁ ବଞ୍ଚିବାକୁ ଅସହାୟ ଭାବରେ ଶହ ଶହ ଲୋକେ ଏଇ ଘର ଭିତରକୁ ପଶି ଯାଇଥିଲେ, କିନ୍ତୁ ସେଇ ଘରେ ଯେବେ ଲୋକ ଭର୍ତ୍ତି ହୋଇଯାଇଥିଲେ, ସେ ଝୁମ୍ପୁଡ଼ି ଭାଙ୍ଗି ବାହାରକୁ ଆସିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ କିଛି ଲୋକେ। ଘଟଣାରେ ମୋଟ 40 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ବି ଶତାଧିକ ଲୋକେ ଡାକ୍ତରଖାନାରେ ମରଣ ସହିତ ସଂଘର୍ଷ କରୁଛନ୍ତି। ତ କାଲିର ଘଟଣା ଦର୍ଶକ ବନ୍ଧୁ କ'ଣ ଥିଲା, କ'ଣ ଘଟିଲା, କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଆମେ ଟିକେ ତାକୁ ଭଲ ଭାବରେ ବୁଝିବା ଏବଂ ଏ ଘଟଣାର କାରଣ ପ୍ରକୃତରେ କ'ଣ ତାକୁ ମଧ୍ୟ ଖୋଜିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ରଜତ ପଣ୍ଡା ଆମ ସହଯୋଗୀ ଯୋଡ଼ିଛନ୍ତି। ରଜତ, ଜାଣିବା ପାଇଁ ଚାହିଁବି ଯେ କାଲିର ଘଟଣା, ଷ୍ଟାମ୍ପେଡ୍ ଘଟଣା କୋଉଠି ନା କୋଉଠି ପୁରା ସାରା ଭାରତ ବର୍ଷରେ ଛାତି ଥରାଇ ଦେଇଛି। ବଡ଼ ଦୁଃଖଦାୟକ ଯେ 39-40 ଜଣଙ୍କର ଏପର୍ଯ୍ୟନ୍ତ ଜୀବନ ଗଲାଣି, ଅନେକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅବଶ୍ୟ ବିଜୟଙ୍କ ତରଫରୁ ଅଭିଯୋଗ ଆସୁଛି ଯେ ଇଏ ହୁଏତ ଷଡ଼ଯନ୍ତ୍ର ହୋଇଥାଇପାରେ, କିନ୍ତୁ ଯାହା ବି ହଉ ଲୋକମାନଙ୍କର ଜୀବନ ଯାଇଛି। କାଲିର ପୁରା ଘଟଣା ବିସ୍ତୃତ ଭାବରେ ଟିକେ ବୁଝାନ୍ତୁ।
ଦେଖନ୍ତୁ ରଶ୍ମି, ଯେତେବେଳେ ରାଜନୈତିକ ଶୋଭାଯାତ୍ରା ଗୋଟେ ଶବ ଶୋଭାଯାତ୍ରାରେ କାଲି ପରିଣତ ହୋଇଯାଇଛି ତାମିଲନାଡୁରେ, ଇଏ ଗୋଟେ ଛାତିଥରା ଘଟଣା ଘଟିଛି ଏବଂ ପୁରା ଦେଶକୁ ଦୋହଲାଇ ଦେବା ଭଳି ଦୃଶ୍ୟ ସାମ୍ନାକୁ ଆସୁଛି। କିଭଳି ଭାବରେ ଜୀବନ ଦୌଡୁଥିଲା, ମୃତ୍ୟୁ କିଭଳି ଭାବରେ ଗୋଡାଉଥିଲା ସେ ଗହଳି ଭିତରେ, ସେ ଭିଡ଼ ଭିତରେ, ଏବଂ କିଭଳି ମଣିଷ ଗୋଟିଏ ପରେ ଗୋଟିଏ ମଣିଷ ମରିଯାଉଥିଲେ ଏବଂ କାହାର ଚପଲ ଫିଙ୍ଗା ହୋଇ ପଡ଼ିଥିଲା, କିଏ ଜୀବନ ବଞ୍ଚାଇବାକୁ ବିକଳ ହୋଇ ଦୌଡୁଥିଲା ଏବଂ ସେଇ ଭିତରେ ଗୋଟିଏ ଲୋକର ପାଦ ତଳେ ଆଉ ଗୋଟିଏ ଲୋକର କିଭଳି ଜୀବନ ଚାଲିଯାଉଥିଲା, ଇଏ ଦୃଶ୍ୟ।
ଦୃଶ୍ୟ କାଲି ଦେଖିବାକୁ ମିଳିଥିଲା, ଇଏ ଭୟଙ୍କର ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି, ସେ ଭିଡିଓ ହିଁ ବୟାନ କରୁଛି ଯେ ସେ କାଲିର ଘଟଣା, କାଲି ସନ୍ଧ୍ୟା ସମୟର ସେ ଦୃଶ୍ୟ କେତେ ଭୟାନକ ଥିଲା। ସେଇ ଭିଡିଓ ମଧ୍ୟରୁ ଆମେ କିଛିଟା ଫଟୋକୁ ଆମେ ନେଇଛୁ ଏବଂ ସେ ଭୟଙ୍କର ଦୃଶ୍ୟର କିଭଳି ଥିଲା ତାକୁ ଆମେ ଜଣାଇବାକୁ ଚାହିଁବୁ। ଚାରୋଟି ଫଟୋରେ ଆମେ କାଲିର ଘଟଣାକୁ ବିସ୍ତୃତ ଭାବେ ବୁଝିବା, ଜାଣିବା ଯେ କ'ଣ କାଲି ପ୍ରକୃତରେ ବାସ୍ତବରେ ଘଟିଥିଲା ତାମିଲନାଡୁର କରୁରରେ। ଇଏ ହେଉଛି ପ୍ରଥମ ଫଟୋ ମୁଁ ଦେଖାଇବାକୁ ଚାହୁଁଛି ଯେ ଏଇ ଫଟୋକୁ ଆପଣ ନଜର ପକାନ୍ତୁ, କିଭଳି ଭାବରେ କାଲି କରୁରରେ ଭିଡ଼ ହୋଇଥିଲା। କରୁର ହେଉଛି ତାମିଲନାଡୁରୁ 400 କିଲୋମିଟର ଦୂରର ଗୋଟିଏ ଜାଗା, ଯୋଉଠି କାଲି ବିଜୟ ରାଲିର ଆୟୋଜନ କରିଥିଲେ ଏବଂ ସେ ରାଲିରେ କାଲି କିଭଳି ଭାବରେ ଲୋକ ଥିଲେ ଆପଣ ଏଠି ଦେଖିପାରୁଥିବେ। ମାନେ ଆପଣ ମହାକୁମ୍ଭର ଚିତ୍ର ଦେଖିଥିବେ, ମହାକୁମ୍ଭରେ କିଭଳି ଗହଳି ହୋଇଥିଲେ, ସେଇ ଗହଳି ବର୍ତ୍ତମାନ କାଲି ଦେଖିବାକୁ ମିଳିଥିଲା ତାମିଲନାଡୁର କରୁରରେ। ହଜାର ହଜାର ଲୋକ ଆସିଥିଲେ, ପ୍ରାୟ 30,000ରୁ ଅଧିକ ଲୋକ ରୁଣ୍ଡ ହୋଇଥିଲେ ଏବଂ ଗୋଟିଏ ଜାଗାରେ କିଭଳି ଇଏ ଟ୍ରାଫିକ ଜାମ୍ ହେଇଥିଲା, ଭୟଙ୍କର ଭିଡ଼ ଆମେ କହିପାରିବା। ରଥଯାତ୍ରାରେ ଆପଣ ଭିଡ଼ ଦେଖିଥିବେ, ମହାକୁମ୍ଭରେ ଭିଡ଼ ଦେଖିଥିବେ, ଇଏ ମଧ୍ୟ କାଲି ସେଠାରେ ଏକ ଭିଡ଼ ହେଇଥିଲା। ଯୋଉ ଭିଡ଼ ପାଇଁ, ଯୋଉ ଅସମ୍ଭାଳ ଭିଡ଼ ପାଇଁ ଭିଡ଼କୁ ନିୟନ୍ତ୍ରଣ କରିବାରେ ପୋଲିସ ପ୍ରଶାସନ ମଧ୍ୟ ବିଫଳ ହୋଇଥିଲେ ଆଉ ଯାହାଫଳରେ ପରବର୍ତ୍ତୀ ସମୟରେ ଗୋଟିଏ ଭୟଙ୍କର ଅଘଟଣ ଘଟିଯାଇଥିଲା, ଯୋଉଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 40 ଜଣଙ୍କର ଜୀବନ ଗଲାଣି। ଇଏ ଦୃଶ୍ୟ ଏକ ନମ୍ବର ଦୃଶ୍ୟ ଆମେ ଦେଖାଉଥିଲୁ, ଇଏ ହେଉଛି 2 ନମ୍ବର ଦୃଶ୍ୟ। ଏଇ ଦୃଶ୍ୟକୁ ଆପଣ ଟିକେ ଭଲ ଭାବରେ ଦେଖନ୍ତୁ। କିଛି ସମୟ ପୂର୍ବରୁ ଏଇ ଦୃଶ୍ୟକୁ ଆମେ ଭିଜୁଆଲ ମାଧ୍ୟମରେ ଟିଭି ସ୍କ୍ରିନରେ ମଧ୍ୟ ଦେଖୁଥିଲେ ଯେ ଜୀବନ ବଞ୍ଚାଇବାର କିଭଳି ବିକଳପଣ ଏଠାରେ ଚାଲିଛି, ଯେ ଯେତେବେଳେ ଗହଳି ହେଉଛି, ଜଣେ ଲୋକ ଉପରେ ଆଉ ଗୋଟିଏ ଜଣେ ଲୋକ ଚଢି ଯାଉଛି, ହଜାର ହଜାର ଲୋକଙ୍କର ଭିଡ଼ ଜମିଛି, ସେତେବେଳେ ସମସ୍ତେ ଚାହୁଁଥିଲେ ଆମେ କେମିତି ବଞ୍ଚିବୁ, ଆମେ କେମିତି ଜୀବନ ବଞ୍ଚାଇ ସୁରକ୍ଷିତ ସ୍ଥାନକୁ ଯିବୁ, ଭିଡ଼ ଭିତରୁ ବାହାରିବୁ। ସେଥିପାଇଁ ଇଏ ଗୋଟିଏ ଭୟଙ୍କର ଦୃଶ୍ୟ କାଲି ଦେଖିବାକୁ ମିଳିଥିଲା। ଯୋଉଠି ରାଲି ହଉଥିଲା, ଯୋଉଠି ସମାବେଶ ହଉଥିଲା, ସେ ପାଖରେ ଗୋଟିଏ ଝୁମ୍ପୁଡ଼ି ଘର ଥିଲା। ଯେତେବେଳେ ଗହଳି ହେଲା, ଭିଡ଼ରେ ଯେତେବେଳେ ଦଳାଚକଟା ହେଲା, କିଛି ଲୋକମାନେ ସେଇ ଘରେ ଯାଇକି ସୁରକ୍ଷିତ ରହିଯିବେ ବୋଲି ଭାବିଥିଲେ, କିନ୍ତୁ ସେଇ ଘରକୁ ଯେତେବେଳେ ସମସ୍ତେ ଦୌଡୁଥିଲେ, ସେଠି ମଧ୍ୟ ଅସମ୍ଭାଳ ସ୍ଥିତି ଉପୁଜି ପଡ଼ିଥିଲା, ଯାହାଫଳରେ କି ଲୋକମାନେ ସେଠାରୁ ମଧ୍ୟ କେମିତି ଜୀବନ ବଞ୍ଚେଇବେ ସେଇଟା ତାଙ୍କ ପାଇଁ ଚିନ୍ତାର କାରଣ ହୋଇଯାଇଥିଲା। ଆଉ ସେମାନେ ମଧ୍ୟ ସେ ଝୁମ୍ପୁଡ଼ି ଘରର ଚାଳ ଛପର ଭାଙ୍ଗିକି ଉପର ପଟେ ବାହାରକୁ ଆସିବାକୁ ଚାହିଁଥିଲେ, ଜୀବନ ବଞ୍ଚାଇବାକୁ ଚାହିଁଥିଲେ। ଭାବନ୍ତୁ କେତେ ଭୟଙ୍କର ସେ ସମୟର ଦୃଶ୍ୟ ହୋଇଥିବ। ସେ ଯୋଉ ମଣିଷମାନେ, ଯୋଉ ଲୋକମାନେ ସେଠି ଥିଲେ, ଯୋଉମାନେ ଜୀବନ ବଞ୍ଚାଇବାକୁ ପ୍ରୟାସ କରୁଥିଲେ, ସେମାନେ କେତେ ଭୟଙ୍କର ଅବସ୍ଥାରେ ସେଠୁ ଜୀବନ ବଞ୍ଚାଇବାକୁ ଉଦ୍ୟମ କରିଥିବେ। ଇଏ ହେଉଛି ଦୃଶ୍ୟ ନମ୍ବର 3। ଇଏ ହେଉଛି ଗୋଟିଏ ଦର୍ଦନାକ ଚିତ୍ର ଆମେ କହିପାରିବା, ଗୋଟିଏ ଭୟଙ୍କର ଲୋମଟାଙ୍କୁରା ଆଉ ଗୋଟେ ଅତି ସାଂଘାତିକ ଚିତ୍ର ଆମେ କହିପାରିବା। ଦେଖାଇବାକୁ ଚାହିଁବା ଆଜ୍ଞା, ଏଠି ଚପଲ ଅଛି ହେଲେ ଆଉ ମଣିଷ ନାହାନ୍ତି। ଯେତେବେଳେ ଦଳାଚକଟା ହେଇଛି, କିଏ କୁଆଡେ ଯାଇଛି କେହି ଜାଣିନାହାନ୍ତି, କାହା ଗୋଡ଼ ତଳେ କାହାର ଜୀବନ ଯାଇଛି ତାହା ବି ଅଜଣା। ଆଉ ସେଇ ସମୟରେ ଇଏ ହେଉଛି ସେଇ ରାଲି ସଭାସ୍ଥଳର ଇଏ ହେଉଛି ସେଇ ଦୃଶ୍ୟ, ଯୋଉଠିକି ମାଳ ମାଳ ଚପଲ ପଡ଼ିଛି, ହଜାର ହଜାର ଚପଲ ପଡ଼ିଛି, କିନ୍ତୁ କିଛି ସମୟ ପୂର୍ବରୁ ଯୋଉମାନେ ଚପଲ ପିନ୍ଧିଥିଲେ ସେଇ ମଣିଷ ବର୍ତ୍ତମାନ ନାହାନ୍ତି ଏବଂ ଚପଲ ଅଛି ଆଉ ମଣିଷ ନାହାନ୍ତି ଏଠି। ଏ ଦୃଶ୍ୟ ଗୋଟେ ଛାତିଥରା ଦୃଶ୍ୟ ସମସ୍ତଙ୍କୁ, ଇଏ ଗୋଟେ ସମ୍ବେଦନଶୀଳ ଦୃଶ୍ୟ ଯେ କିଭଳି ଭାବରେ କାଲି ଅଘଟଣ ଘଟିଛି ଏବଂ କିଭଳି ଭାବରେ ମଣିଷଙ୍କର ଜୀବନ ଯାଇଛି, ଯେ ଚପଲ ଅଛି ଆଉ ମଣିଷ ନାହାନ୍ତି। ଇଏ ଦେଖାଇବାକୁ ଚାହିଁବି ଦୃଶ୍ୟ ନମ୍ବର 4, ଯେତେବେଳେ ଜୀବନ ଚାଲି ଯାଇଛି, ରାଲିକୁ ପୁଅ ଯାଇକି ଯେତେବେଳେ ଆଉ ଘରକୁ ଫେରୁନି, ଉତ୍ସାହର ସହିତ ସକାଳ ଯେତେବେଳେ ପୁଅ ଯାଇଥିବ ଘରୁ, ବୋଧେ ମାକୁ କହିଥିବ, ମା ମୁଁ ଶୀଘ୍ର ଫେରି ଆସିବି, ବିଜୟ ଭାଇଙ୍କ ରାଲିକୁ ଯାଉଛି ଏବଂ ସେଠାରୁ ଶୀଘ୍ର ଫେରି ଆସିବି ଘରକୁ। କିନ୍ତୁ ଯେତେବେଳେ ପୁଅ ଆସୁନି, ସନ୍ଧ୍ୟାବେଳେ ପୁଅର ଯେତେବେଳେ ଶ୍ମଶାନକୁ ଯିବାର ଖବର ଆସୁଛି ମା ପାଖକୁ, ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ପୁଅ ମରିକି ପଡ଼ିଛି ଏବଂ ମା ସେଠି ଯାଇ କାନ୍ଦୁଛି ଯେ ସକାଳେ ଯାଇଥିବା ପୁଅ ଆଉ ଫେରୁନି, ସକାଳେ ଥିଲା, କିଛି ସମୟ ପୂର୍ବରୁ ପୁଅ ମୋ ପାଖରେ ଥିଲା ଆଉ ଏବେ ନାହିଁ, ଏଇ ଥିଲା ଆଉ ଏଇ ନାହିଁ ପୁଅ। ଇଏ ହେଉଛି ଲୋମଟାଙ୍କୁରା ଦୃଶ୍ୟ। ଚାରୋଟି ଫଟୋରେ ଆମେ ଦେଖାଉଥିଲେ ଯେ କିଭଳି ଭାବରେ କାଲିର ସେ ଭୟଙ୍କର ଦୃଶ୍ୟ ଅଛି। ଏବେ ଆମେ କହିବାକୁ ଚାହିଁବା ରଶ୍ମି, ଆମେ ଜାଣିବାକୁ ଚାହିଁବା ଯେ କାହିଁକି ଘଟିଲା ଏ ଅଘଟଣ, କାହିଁକି ସେଠି ଦଳାଚକଟା ହେଲା? ରାଲି ତ ଅନେକ ଜାଗାରେ ରାଲି ହଉଛି, କିନ୍ତୁ କାହିଁକି କାଲି କରୁରରେ ସେ କରୁଣ କାହାଣୀ ଘଟିଲା ଯାହା ଦେଶର ଛାତିକୁ ଦୋହଲାଇ ଦେଇଛି, 40 ଜଣ ମାଙ୍କର ଛାତିକୁ ବି ଦୋହଲି ଯାଇଛି, କେତେ କେତେ ପରିବାର ବର୍ତ୍ତମାନ ଅସହାୟ ଅବସ୍ଥାରେ, କାହିଁକି ଏଭଳି ଭୟଙ୍କର ଘଟଣା ଘଟିଥିଲା? ଆମେ କିଛିଟା କାରଣକୁ ନେଇଛେ, ତିନୋଟି କାରଣ, ସମ୍ଭାବ୍ୟ କାରଣ ଆମେ ନେଇଛେ। ତାର ତ ତଦନ୍ତ ଚାଲିଛି, ନ୍ୟାୟିକ ତଦନ୍ତ ଚାଲିଛି, ବିଜୟ ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି, କିନ୍ତୁ ଆମେ ଯାହା ସମ୍ଭାବ୍ୟ କାରଣ ତିନୋଟି ଅଛି ଯେ କଣ ପାଇଁ ଦଳାଚକଟା ଘଟିଲା, ସେ ସମ୍ଭାବ୍ୟ କାରଣରୁ ପ୍ରଥମ କାରଣ ହେଉଛି ଯେ ରୋଡ ଶୋକୁ ଅନୁମତି ନଥିଲା।
ଯାହା ପ୍ରାରମ୍ଭିକ ସୂଚନା ମିଳିଛି ଯେ ବିଜୟଙ୍କ ତରଫରୁ ସଭା ସହିତ ଗୋଟେ ରୋଡ ଶୋ କରିବାକୁ ଅନୁମତି ମଗାଯାଇଥିଲା। ତାମିଲନାଡୁ 400 କିଲୋମିଟର ଦୂରରେ ଯୋଉ କରୁର ଥିଲା, ସେଠାରେ ବିଜୟ ରାଲି କରୁଥିଲେ ଏବଂ ସେଠାରେ ଗୋଟେ ରୋଡ ଶୋ କରିବାକୁ ମଧ୍ୟ ସେ ଆବେଦନ କରିଥିଲେ। କିନ୍ତୁ ଯେହେତୁ ଭିଡ଼ ଅଧିକ ହେଉଛି ଏବଂ ସୁରକ୍ଷା ଦୃଷ୍ଟିରୁ ତାକୁ ପ୍ରଶାସନ କିମ୍ବା ପୋଲିସ ରୋଡ ଶୋ କରିବାକୁ ଅନୁମତି ଦେଇନଥିଲେ। କିନ୍ତୁ ଆପଣମାନେ ଦେଖିଥିବେ, ଭିଜୁଆଲରେ ଆମେ ଦେଖୁଛେ ଯେ କିଭଳି ଭାବରେ ରୋଡ ଶୋ କରିଥିଲେ ବିଜୟ। ଯେଉଁଭଳି ଭାବରେ ରାଲି ସ୍ଥଳକୁ ଆସିଥିଲେ, ତା ରୋଡ ଶୋଠୁ କିଛି କମ୍ ନଥିଲା। ତେଣୁ ଇଏ ଗୋଟିଏ ସମ୍ଭାବ୍ୟ କାରଣ ହେଇପାରେ। ଦ୍ୱିତୀୟ କାରଣ ଦେଖିବା ଯେ ଅନୁମତିଠୁ ଅଧିକ ଲୋକ। ଯେତେବେଳେ ତାମିଲନାଡୁ ଡିଜିପି ସୂଚନା ଦେଇଛନ୍ତି ଯେ ମାତ୍ର 10,000 ଲୋକଙ୍କ ପାଇଁ ଅନୁମତି ଦିଆଯାଇଥିଲା, କରୁରରେ ରାଲି ପାଇଁ ମାତ୍ର 10,000 ଲୋକ ଆସିପାରିବେ ବୋଲି ପୋଲିସ ଅନୁମତି ଦେଇଥିଲା। କିନ୍ତୁ ଭିଡିଓରେ ଆମେ ଯାହା ଦେଖିଛେ, ଫଟୋରେ ଯାହା ଦେଖୁଛେ, ହଜାର ହଜାର ଲୋକ ଥିଲେ, 30,000ରୁ ଅଧିକ ଲୋକ ଥିଲେ। ତେଣୁ ଯେତେବେଳେ 10,000 କୋଉଠି ଦେଖନ୍ତୁ, 30,000
ଗୋଟିଏ କଥା ମୁଁ ଟିକେ କ୍ଲାରିଫିକେସନ ଚାହିଁବି। ଗୋଟିଏ ପଟରେ ବିଜୟଙ୍କ ରାଲିକୁ ଅନୁମତି ନଥିଲା, ଯେଉଁ 10,000 ଅନୁମତି ଥିଲା ରାଲି ପାଇଁ ଥିଲା ନା କେବଳ ସଭା ପାଇଁ 10,000 ଲୋକଙ୍କ ପାଇଁ ହିଁ ଅନୁମତି ଥିଲା, ରାଲି ପାଇଁ ଟୋଟାଲ ଅନୁମତି ନଥିଲା?
ଦେଖନ୍ତୁ, କେବଳ ସଭା ପାଇଁ ଅନୁମତି ଥିଲା, ରୋଡ ଶୋ ପାଇଁ ବିଲକୁଲ ଅନୁମତି ନଥିଲା। ଆଉ ସେ ସଭାରେ କେବଳ 10,000 ଲୋକ ରୁଣ୍ଡ ହୋଇପାରିବେ ବୋଲି ଅନୁମତି ଥିଲା, କିନ୍ତୁ 30,000ରୁ ଅଧିକ ଲୋକ ଥିଲେ। ଆଉ ଯେତେବେଳେ 30,000ରୁ ଅଧିକ ଲୋକ ହଉଛନ୍ତି, ସ୍ଥିତି ଅଣାୟତ୍ତ ହୋଇଯିବ। କାହିଁକି ନା 10,000 ଲୋକଙ୍କ ପାଇଁ ପୋଲିସ ପ୍ରସ୍ତୁତି କରିଥିବ, ସୁରକ୍ଷାକର୍ମୀ ନିୟୋଜିତ ଥିବେ। ଯେତେବେଳେ 30,000 ଲୋକ ଆସିଯାଉଛନ୍ତି, ନିଶ୍ଚିତ ଭାବରେ ଅଣାୟତ୍ତ ସ୍ଥିତି ହେବ ଏବଂ ଇଏ ଗୋଟେ ଦଳାଚକଟାର ଦ୍ୱିତୀୟ କାରଣ ବୋଲି ମଧ୍ୟ କୁହାଯାଉଛି। ତୃତୀୟ କାରଣ ଉପରେ ଆମେ ନଜର ପକାଇବା ଯେ ବିଜୟ କାଲି ଡେରିରେ ଆସିଥିଲେ। କହିବାକୁ ଚାହୁଁଛୁ ଯେ ବିଜୟଙ୍କର ଯୋଉ ସଭା ହବାର ଥିଲା, ଯୋଉ ରାଲି ହବାର ଥିଲା, ସେ ସଭା ଦିନ 12ଟା ବେଳେ ହବାର ସ୍ଥିର ହୋଇଥିଲା। ବିଜୟ ମଧ୍ୟ ଏନେଇ ସମସ୍ତଙ୍କୁ ସୂଚନା ଦେଇଥିଲେ ବା ତାଙ୍କ ଦଳ ତରଫରୁ ଯୋଉ ନୂଆ କରି ସେ ଯୋଉ ଦଳ ଗଢିଛନ୍ତି, ରାଜନେତା ହୋଇଛନ୍ତି, ସେ ମଧ୍ୟ ସମସ୍ତଙ୍କୁ ସୂଚନା ଦେଇଥିଲେ ଯେ 12ଟା ବେଳେ ସଭା ହବା। ସେଇ ଅନୁସାରେ ଲୋକମାନେ ଆସିକି ପହଞ୍ଚିଥିଲେ। ଭାବନ୍ତୁ, 12ଟା ବେଳେ ଯଦି ସଭା ହଉଛି, ଲୋକମାନେ କିଛି ନହେଲେ 9ଟା 10ଟା ବେଳୁ ଆସିକି ରୁଣ୍ଡ ହୋଇଛନ୍ତି। କିନ୍ତୁ ବିଜୟ ଆସିଲେ କେତେବେଳେ ନା ସନ୍ଧ୍ୟା 7ଟାରେ, ଅର୍ଥାତ୍ 7 ଘଣ୍ଟା ଡେରି। 12ଟା ବେଳୁ ଯେହେତୁ ଲୋକମାନେ ରୁଣ୍ଡ ହୋଇଥିଲେ, ହଜାର ହଜାର ଲୋକ ରୁଣ୍ଡ ହୋଇଛନ୍ତି, ସମସ୍ତଙ୍କ ମନରେ ଗୋଟେ କ୍ରେଜ୍ ଅଛି ବିଜୟଙ୍କ ପାଇଁ। ବିଜୟ ଯେହେତୁ ଜଣେ ଅଭିନେତା, ଅଭିନେତାଙ୍କୁ ଦେଖିବାକୁ ବି ସମସ୍ତଙ୍କ ମନରେ ଗୋଟେ କ୍ରେଜ୍ ଅଛି। ତେଣୁ ଲୋକମାନେ 12ଟା ବେଳୁ ରୁଣ୍ଡ ହୋଇଛନ୍ତି ସେ ପଡ଼ିଆରେ ଯେ ଦେଖିବେ ବିଜୟଙ୍କୁ ବୋଲି। କିନ୍ତୁ ବିଜୟ ଆସୁଛନ୍ତି ସନ୍ଧ୍ୟା 7ଟାରେ। ତେଣୁ ଯେତେବେଳେ ଲୋକମାନେ ବି ଗୋଟେ ଏତେ ସମୟ ଅପେକ୍ଷା କରିକି ଥିଲେ, ଯେତେବେଳେ ବିଜୟ ଆସିଲେ, ସେତେବେଳେ ବିଜୟଙ୍କୁ ଦେଖିବା ପାଇଁ ଏମାନେ ସବୁ ମାଡ଼ି ଯାଇଛନ୍ତି। ତେଣୁ ସେହି ସମୟରେ ମଧ୍ୟ ଗୋଟେ ଦଳାଚକଟା ସ୍ଥିତି ସୃଷ୍ଟି ହୋଇଛି। ଏଇ ତିନୋଟି ସମ୍ଭାବ୍ୟ କାରଣକୁ କୁହାଯାଉଛି ଯେ କାହିଁକି ହେଲା ଦଳାଚକଟା। କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ କାରଣ ହେବ, ଜଣାପଡ଼ିବ ଯେ କାହିଁକି ଏ ସ୍ଥିତି ଘଟିଛି, ତଦନ୍ତ ହେଉଛି ଏବଂ ଦୋଷୀ କିଏ ତା ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିବ।
କିନ୍ତୁ ରଜତ, ସବୁଠୁ ବଡ଼ କଥା ହେଉଛି ଯାହା ବିଜୟ ଗୋଟେ ପ୍ରକାର ଅଭିଯୋଗ ଆଣିଛନ୍ତି ଯେ ହୁଏତ ଷଡ଼ଯନ୍ତ୍ର ହୋଇଥାଇପାରେ ଏବଂ ସେଥିରେ ଯଦି ଦେଖିବା ତାହେଲେ ହୁଏତ ଯଦି ଷଡ଼ଯନ୍ତ୍ର ଥିବ, ପୋଲିସ ନୁହେଁ ସିବିଆଇ ତଦନ୍ତ କରିବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ କିଛି ଯଦି ପ୍ରାରମ୍ଭିକ କାରଣ ଆମେ ଖୋଜିବା, ତା ଭିତରେ କୋଉଠି ନା କୋଉଠି ବିଜୟଙ୍କୁ ହିଁ ଝୁଣ୍ଟିବାକୁ ପଡ଼ିପାରେ। ରାଲି ଅନୁମତି ନାହିଁ, କିନ୍ତୁ ରାଲିରେ ଏତେ ବଡ଼ ମାତ୍ରା ରାଲି କରାଗଲା ଏବଂ ତା ସହିତ ଟାଇମିଂ ଗୋଟିଏ ଦିଆଯାଉଛି, ଆସୁଛନ୍ତି 7-8 ଘଣ୍ଟା ପରେ। ତ କୋଉଠି ନା କୋଉଠି ଆରମ୍ଭରୁ ହିଁ କୋର୍ଟର ଝଟକା ଲାଗିପାରେ ହୁଏତ ବିଜୟଙ୍କୁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ବିଜୟଙ୍କ ଯେଉଁଭଳି ଭାବେ ରାଲି କରିବାକୁ ଆୟୋଜନ କରିଥିଲେ, ସେଥିରେ କୌଣସି ଭାବରେ ବନ୍ଦୋବସ୍ତ କରିନଥିଲେ କହିପାରିବା ଆମେ। କାହିଁକିନା ଯେତେବେଳେ ଲୋକ ରଖୁଛନ୍ତି 10,000 ପାଇଁ ଅନୁମତି ନେଉଛନ୍ତି, ସେ 30,000 ଲୋକ ରୁଣ୍ଡ ହଉଛନ୍ତି। ଯେତେବେଳେ ତାଙ୍କୁ ରୋଡ ଶୋ ପାଇଁ ଅନୁମତି ଦିଆଯାଉନି, ସେ ଆସୁଛନ୍ତି, ଗୋଟେ ବିରାଟ ରୋଡ ଶୋଠୁ କିଛି କମ୍ ନୁହେଁ। ତେଣୁ ଇଏ ହିଁ ପ୍ରଥମ ହେଉଛି ଅବହେଳା କରାଯାଇଛି, ଆୟୋଜନରେ ଅବହେଳା ହେଇଛି ଏବଂ ପ୍ରଶାସନଠୁ ତଥ୍ୟ ଲୁଚାଯାଇଛି, ଅଧିକ ଲୋକକୁ ଅଣାଯାଇଛି। ତେଣୁ ପ୍ରଥମତଃ ତାଙ୍କ ଉପରକୁ ଅଙ୍ଗୁଳି ଉଠିବାଟା ହିଁ ଉଠିବ। କାହିଁକିନା ଆପଣ ରଶ୍ମି ଦେଖିଥିବେ, ଯେତେବେଳେ ପୁଷ୍ପା 2 ସିନେମା ବେଳେ ଯେତେବେଳେ ଅଲ୍ଲୁ ଅର୍ଜୁନଙ୍କ ଦଳାଚକଟା ହୋଇଥିଲା, ଜଣେ ମୃତ୍ୟୁବରଣ କରିଥିଲେ, ସେତେବେଳେ ମଧ୍ୟ ଅଲ୍ଲୁ ଅର୍ଜୁନଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ସେତେବେଳେ ମଧ୍ୟ ତାଙ୍କ ଉପରକୁ ଆଙ୍ଗୁଠି ଉଠିଥିଲା। ତେଣୁ ବର୍ତ୍ତମାନ ସମୟରେ ବିଜୟଙ୍କ ଉପରକୁ ମଧ୍ୟ ଆଙ୍ଗୁଠି ଉଠିବ। ଇଏ ଆମେ ଯାହା ଚିତ୍ର ଆପଣଙ୍କୁ ଦେଖାଉଥିଲେ ଏବଂ ଯାହା ତଥ୍ୟ ରହୁଛି, କର୍ଣ୍ଣାଟକ ତାମିଲନାଡୁ ପୋଲିସ ପକ୍ଷରୁ ଯାହା ତଥ୍ୟ ରହୁଛି, ତାହା ମଧ୍ୟ କୋଉଠି ନା କୋଉଠି କହୁଛି ଯେ ବିଜୟଙ୍କର ଅବହେଳା ଅଛି, ତାଙ୍କ ରାଜନୈତିକ ପାର୍ଟିର ଅବହେଳା ଅଛି, ତାଙ୍କ କର୍ମକର୍ତ୍ତାଙ୍କର ମଧ୍ୟ ଅବହେଳା ଅଛି, ଯେଉଁମାନେ ସବୁ କଥା ବୁଝୁଥିଲେ।
ଠିକ ଅଛି, ବଡ଼ ଚିନ୍ତାଜନକ ଏଇଥିପାଇଁ କାହିଁକିନା ବଡ଼ ବଡ଼ ଷ୍ଟାର, ବଡ଼ ବଡ଼ ସେଲିବ୍ରିଟି ଏମାନେ ବୁଝିବା ବି ଦରକାର ଯେ ପୂର୍ବରୁ ଅନେକ ଘଟଣା ଘଟି ସାରିଛି। ପୁଷ୍ପା ସମୟରେ ଖାସ କରି ଅଲ୍ଲୁ ଅର୍ଜୁନଙ୍କ କେସ୍ରେ ଏମିତି ଘଟିଲା ଷ୍ଟାମ୍ପେଡ୍ କେସ୍, ବଡ଼ ଷ୍ଟାମ୍ପେଡ୍ କେସ୍। ବେଙ୍ଗାଲୁରୁ ଜିତିବା ପରେ ମଧ୍ୟ ଏମିତି ବଡ଼ ଷ୍ଟାମ୍ପେଡ୍ କେସ୍ ହେଲା, ଅନେକ ଲୋକଙ୍କର ଜୀବନ ଗଲା। ଏତେ ସବୁ ପରେ ବି ବଡ଼ ବଡ଼ ସେଲିବ୍ରିଟି ହୁଅନ୍ତୁ କିମ୍ବା ରାଜନେତା ହୁଅନ୍ତୁ, ସେମାନେ ବୁଝୁନାହାନ୍ତି କାହିଁକି ଯେ ଜୀବନ ଆଗ, ରାଜନୀତି ପଛ। କାଲି ଯଦି ହୁଏତ ୟାକୁ ସବୁ ବୁଝିବାର ଥିଲା ଏବଂ ଯଦି ବୁଝିଥାନ୍ତେ, ତାହେଲେ ଏତେ ଲୋକଙ୍କର ଜୀବନ ଯାଇନଥାନ୍ତା, ସବୁକିଛି ସୁରୁଖୁରୁରେ ହୋଇପାରିଥାନ୍ତା। କୋଉଠି ନା କୋଉଠି ଅବହେଳା ହୋଇଛି। ତଦନ୍ତ ଯଦି କରାଯାଉଛି, ତଦନ୍ତ ପରେ କ'ଣ ଆକ୍ସନ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ କୋଉଠି ନା କୋଉଠି ନିରୀହ ଲୋକଙ୍କର ଜୀବନ ଚାଲିଯାଇଛି। ବହୁତ ବହୁତ ଧନ୍ୟବାଦ ସମୟ ଏବଂ ଆଲୋଚନା ପାଇଁ ରଜତ। ତ କରୁର କରୁଣ କାହାଣୀ, ଯାହାକୁ ନେଇ କୋଉଠି ନା କୋଉଠି ବଡ଼ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ଦେଖାଦେଇଛି ଦର୍ଶକ ବନ୍ଧୁ। ଏବଂ ଏଇଥିପାଇଁ ସ୍ଥିତି ଚିନ୍ତାଜନକ କାହିଁକିନା 39 ଏବଂ ସଂଖ୍ୟା ବର୍ତ୍ତମାନ 40ରେ ପହଞ୍ଚିଲାଣି। ଅନେକ ଲୋକେ ଆହତ ବି ହୋଇଛନ୍ତି। ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢ଼ିଛି। ଅନ୍ୟପଟେ ପୋଲିସ ତଦନ୍ତ କରୁଛି। ଅବଶ୍ୟ ଥାଲାପତି ବିଜୟଙ୍କ ତରଫରୁ ଅଭିଯୋଗ ଆସୁଛି ଯେ ପୋଲିସ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ସେ, ଷଡ଼ଯନ୍ତ୍ର ହୋଇଥାଇପାରେ। ଡିଏମ୍କେର ଯଦି ଷଡ଼ଯନ୍ତ୍ର ଥାଇପାରେ, ତାହେଲେ ହୁଏତ ତାଙ୍କ ତରଫରୁ ଇଏ ଦାବି ସେଇଥିପାଇଁ କରାଯାଉଛି ହାଇକୋର୍ଟରେ ଯେ ୟାର ସିବିଆଇ ତଦନ୍ତ କିମ୍ବା ସ୍ପେଶାଲ ଟିମ୍ ବା ଏସଆଇଟି ତରଫରୁ ମଧ୍ୟ ତଦନ୍ତ କରାଯାଉ। ହୁଏତ ତଦନ୍ତ କଲେ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଯାହା ଆମ ସହଯୋଗୀ ରଜତ ଡିଟେଲ ବୁଝେଇଲେ ଯେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଦୃଶ୍ୟ କାଲି ସାମ୍ନାକୁ ଆସୁଥିଲା, ବେଶ କରୁଣ ଏବଂ ହୃଦୟ ବିଦାରକ ଦୃଶ୍ୟ ଯେ ଲୋକମାନେ ଅତି ବିକଳରେ ଭିଡ଼ରୁ ବଞ୍ଚିବା ପାଇଁ, ନିଜ ଜୀବନକୁ ବଞ୍ଚାଇବା ପାଇଁ ଯେଉଁ ଝୁମ୍ପୁଡ଼ି ଘରଗୁଡ଼ିକ ଥିଲା ତାକୁ ଭାଙ୍ଗି ତା ଉପରପଟେ ମଧ୍ୟ ଆସିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ତଥାପି 40 ଲୋକଙ୍କର ଜୀବନ ଯାଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.